ଚୀନ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକ ବିପଜ୍ଜନକ ରାଷ୍ଟ୍ର, ଏକଥା ଠିକ୍। କିନ୍ତୁ ବେପାର କରିବାରେ ଯେ ଚୀନ ଧୁରନ୍ଧର, ଏକଥା ଏବେ ପ୍ରମାଣିତ ହୋଇଛି। ଦୁନିଆର ଅଧିକାଂଶ ନ୍ୟୁଜ୍ ସଂସ୍ଥାରେ ବା ଖବରକାଗଜରେ ଯେଉଁଭଳି ରିପୋର୍ଟ ପ୍ରକାଶ ପାଇଛି, ଏହାକୁ ଦେଖି ଆମେରିକା ବି ଚକିତ ହୋଇଯାଇଛି। କ'ଣ ରହିଛି ମାମଲା? ଇରାନର ପରମାଣୁ ପରୀକ୍ଷଣ ଏକ ଏମିତି ପରିସ୍ଥିତି ହୋଇଥିଲା, ଯାହା ପାଇଁ ପରମାଣୁ ସନ୍ଧିରୁ ତ ପ୍ରଥମେ ଆମେରିକା ବାହାରି ଯାଇଥିଲା। ପରେ ପରେ ଡୋନାଲ୍ଡ ଟ୍ରମ୍ପଙ୍କ କାଳରେ ଇରାନ ଉପରେ ଅନେକ ପ୍ରତିବନ୍ଧକ ଲାଗିଥିଲା। ଏହି ପ୍ରତିବନ୍ଧକ ମଧ୍ୟରୁ ଥିଲା ତେଲ କିଣାକିଣି ବା ବିକ୍ରି ବଟାରେ ପ୍ରତିବନ୍ଧକ। ଆମେରିକାର ପ୍ରତିବନ୍ଧକ ଅନୁଯାୟୀ ଭାରତ, ଚୀନ ଏବଂ ଦକ୍ଷିଣ କୋରିଆକୁ ଇରାନ ତେଲ ବିକ୍ରି କରିପାରିବ ନାହିଁ। 2018 ମସିହାରେ ଏହି ପ୍ରତିବନ୍ଧକ ଲାଗୁ ହୋଇଥିଲା। ପରେ ପରେ ଦେଖାଗଲା ବିଶ୍ୱରେ କରୋନା ମହାମାରୀର ପ୍ରକୋପ, ଚାରିଆଡ଼େ ଲକଡାଉନର ସ୍ଥିତି। ସେତେବେଳେ ତେଲ ବିକ୍ରି ହୋଇପାରୁନଥିଲା ଏବଂ ଅଚାନକ ମାତ୍ରାରେ ଅନ୍ତରାଷ୍ଟ୍ରୀୟ ବଜାରରେ ତେଲର ବ୍ୟାରେଲ ପିଛା ମୂଲ୍ୟ କମିଯାଇଥିଲା। ଏବେ ଯେତେବେଳେ ଖବରକାଗଜରୁ ଜଣାପଡ଼ିଛି କି ଏହି ଭିତରେ, ଅର୍ଥାତ୍ 14 ମାସ ଭିତରେ ଚୀନ ଇରାନ ଠାରୁ 1 କୋଟି 78 ଲକ୍ଷ ଟନ୍ର ତେଲ ନେଇ ଆସିଛି ନିଜ ପାଖକୁ। ଅର୍ଥାତ୍ ଏ ତେଲ ଆସିଲା କେମିତି? ଯଦି ପ୍ରତିବନ୍ଧକ ଲାଗିଥିଲା, ତାହେଲେ ଇରାନ ଏହାକୁ ଚୀନକୁ ଦେଲା କେମିତି? ଏମିତି ଅନେକ ପ୍ରଶ୍ନବାଚୀରେ ଏବେ ଗୁଡ଼େଇ ତୁଡ଼େଇ ହେଉଛି ଆମେରିକା ପ୍ରଶାସନ। ତେବେ ସବୁଠୁ ବଡ଼ କଥା ହେଲା, ଚୀନ ଅତି ଚତୁରତାର ସହ ଏହି ଡିଲ୍ କରିଥିଲା। କାରଣ ଚୀନ ଜାଣିଥିଲା କି କରୋନା ମହାମାରୀ ପରେ ପରେ ଯଦି ତେଲର ଦରଦାମ ବଢ଼େ, ତାହେଲେ ଏହି ତେଲକୁ ସେ ଠିକ୍ ଭାବରେ ବିତରଣ କରିପାରିବ। ସେତେବେଳେ ବ୍ୟାରେଲ ପିଛା ଅତି କମ୍ ମୂଲ୍ୟ ମଧ୍ୟ ରହିଥିଲା ଏବଂ ଅତି ଚତୁରତାର ସହ ଚୀନ ଇରାନରୁ ଏହି ତେଲକୁ ଉଠାଇଥିଲା। ଇରାନ ଯେଉଁ ବାଟରେ ତେଲ ପଠାଉଥିଲା, ଏହା ଲୁଚା ଚୋରାର ରାସ୍ତା ଥିଲା। ଯେମିତିକି ଓମାନ, ଇରାକ, ଏମିରେଟ୍ସ ଦେଇ ଚୀନକୁ ପ୍ରବେଶ କରିଥିଲା ଇରାନର ତେଲ ଟଙ୍କର। ଏବଂ ସବୁଠୁ ବଡ଼ କଥା, ସାଣ୍ଡୁଙ୍ଗ ପ୍ରଦେଶରେ ଏହା ଭାରି ମାତ୍ରାରେ ଅନଲୋଡିଂ ମଧ୍ୟ ହୋଇଥିଲା। ଯେତେବେଳେ ଏ କଥା ଖବରକାଗଜରେ ପ୍ରକାଶ ପାଇଥିଲା, ସେତେବେଳେ ଚୀନର ବିଦେଶ ମନ୍ତ୍ରାଳୟ ତରଫରୁ କୁହାଗଲା କି ଏହା ଇରାନ ଏବଂ ଚୀନ ମଧ୍ୟରେ ଯେହେତୁ ଦ୍ୱିପାକ୍ଷିକ ସମ୍ପର୍କ ରହିଛି, ସାମାନ୍ୟ ଲେନଦେନ ମାମଲା। ଏହା ଦୁଇଟି ପରସ୍ପର ବନ୍ଧୁ ଥିବା ରାଷ୍ଟ୍ର ମଧ୍ୟରେ ଲେନଦେନ ମାମଲା ଏବଂ ଏହାକୁ ଏମିତି କିଛି ଅନର୍ଥ ନ କରାଯାଉ, ଯେଉଁଥିପାଇଁ ଏ ଦୁଇଟି ଦେଶ ବଦନାମ ହେବେ। ଅର୍ଥାତ୍ ଏହି ଘଟଣା ପର୍ଦ୍ଦାଫାଶ ହେବା ପରେ ନା ତ ଚୀନ ଏହାକୁ ହଁ କହୁଛି, ନା ତ ନା କହୁଛି ଏବଂ ଆମେରିକା ମଧ୍ୟ ଚକିତ ହୋଇଯାଇଛି କି ପ୍ରତିବନ୍ଧକ ସତ୍ତ୍ୱେ ଇରାନ ଏକ ବଡ଼ ଡିଲ୍ କରିପାରିଛି ଚୀନ ସହ। ସେପଟେ ପିଓକେର ଯେଉଁଭଳି ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଛି, ଏହା ଭାରତକୁ ଆଶ୍ୱସ୍ତ କରୁଥିଲେ ମଧ୍ୟ ଏ ଘଟଣା ଏକ ବ୍ୟାପକ ଅସୁବିଧା ଦେଇ ଗତି କରୁଛି। ଅସୁବିଧାଟି ଏହା କି ପିଓକେର ପାଖରେ ବେଲୁଚିସ୍ତାନକୁ ଲାଗି ଚୀନର ଏକ ସଡ଼କ, ଯାହାକୁ ସିପେକ୍ କୁହାଯାଏ, ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର, ଏବଂ ଏହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏଥିପାଇଁ ପାକିସ୍ତାନକୁ ଆହୁରି ଟଙ୍କା ଦେବା ପାଇଁ ମଧ୍ୟ ଚୀନ ମନା କରିଦେଇଛି। ଅପରପଟରେ ପାକିସ୍ତାନକୁ ଦୋଷୀ ମଧ୍ୟ କରି କହିଛି, ଏହି ରାସ୍ତା ନିର୍ମାଣରେ ପାକିସ୍ତାନ ସୁରକ୍ଷା ପ୍ରଦାନ କରିପାରି ନାହିଁ। ସୁରକ୍ଷା ପ୍ରଦାନ ନ କରିବାର ଏକମାତ୍ର କାରଣ ହେଲା ବେଲୁଚ ଲିବରେସନ ଆର୍ମି। ବିଗତ କିଛି ମାସ ମଧ୍ୟରେ ବେଲୁଚ ଲିବରେସନ ଆର୍ମି ଅତ୍ୟନ୍ତ ଭାବରେ ଭୟଙ୍କର ଉଠିଛି। ନାଗରିକ ସମେତ ପାକିସ୍ତାନର ସୁରକ୍ଷା ବଳ ଉପରେ କ୍ରମାଗତ ଆକ୍ରମଣ ଜାରି ରଖିଛି। ଏବେ ନିକଟରେ ପାକିସ୍ତାନର ସୁରକ୍ଷା ବଳମାନେ ଏହି ବେଲୁଚ ଆତଙ୍କୀମାନଙ୍କୁ କେମିତି ଖତମ କରିବେ, ଏନେଇ ଏକ ବିଧିବଦ୍ଧ ଯୋଜନା କରିଥିଲେ ଏବଂ କ୍ୱେଟାରେ ଆକ୍ରମଣ ମଧ୍ୟ କରିଥିଲେ, ଯେଉଁଥିରେ ବେଲୁଚ ଲିବରେସନ ଆର୍ମିର କ୍ଷତି ମଧ୍ୟ ହୋଇଥିଲା। ସେମାନେ କ୍ୱେଟାରେ ଏକ ଭୟଙ୍କର ବିସ୍ଫୋରଣକୁ ଜନ୍ମ ଦେବା ପରେ ସୁରକ୍ଷା ବଳ ହାମଲା କରିଥିବା ଜଣାପଡ଼ିଛି। ଅପରପଟରେ ପିଓକେରେ ମଧ୍ୟ ଅଶାନ୍ତି ବ୍ୟାପିଛି। ପିଓକେ ଜାମ୍ମୁ କାଶ୍ମୀରର ଏକ ଅଂଶ ବୋଲି ମଧ୍ୟ ସେଠାକାର ନେତାମାନେ କହିବାକୁ ପଛାଉନାହାନ୍ତି, ଯାହାକି ଇମ୍ରାନ ଖାନଙ୍କୁ ଆହୁରି ଚିନ୍ତାରେ ପକାଇ ଦେଇଛି। ଆଫଗାନିସ୍ତାନ ପାକିସ୍ତାନ ବର୍ଡରରେ ଏକ ଲାଇନକୁ ନେଇ ମଧ୍ୟ ବିବାଦ ଉପୁଜିଛି ଏବଂ ସିଧାସଳଖ ଏ ଲାଇନକୁ ନ ମାନିବାର ପ୍ରୟାସ କରିଛନ୍ତି ଆଫଗାନିସ୍ତାନର କିଛି ସଂଗଠନ। ଏମିତିରେ ପାକିସ୍ତାନ ଦେଖୁଛି କି ନିଜ ଅଞ୍ଚଳ ବର୍ତ୍ତମାନ ଭାଗ ଭାଗ ହେବାର ଦ୍ୱାର ଦେଶରେ। ଏଥିପାଇଁ ଇମ୍ରାନ ଖାନଙ୍କୁ ପ୍ରଥମେ ଜନସାଧାରଣଙ୍କ ଆସ୍ଥା ଭାଜନ ହେବାକୁ ପଡ଼ିବ, ନହେଲେ ସୁରକ୍ଷା ବଳ ଲଗାଇ ଏହି ବିଦ୍ରୋହକୁ ଦମନ କରିବାକୁ ପଡ଼ିବ। ପାକିସ୍ତାନ ପାଖରେ ଯେଉଁ ଦୁଇଟି ରାସ୍ତା ଅଛି, କେଉଁ ଗୋଟାକୁ ପାକିସ୍ତାନ ଆପଣାଉଛି, ତାହା ଦେଖିବାକୁ ବାକି ରହିଲା। ଅପରପଟରେ ଯେଉଁ ଆଇଏମ୍ଏଫ୍, ୟୁଏନ୍ ଭାରତକୁ ଏକଦା ସମ୍ମାନ ଦେଉନଥିଲେ, ଆଜି ଭାରତର ପ୍ରଶଂସାରେ ଶତମୁଖ। ଖାସ କରି ଭ୍ୟାକ୍ସିନ୍ ଡିପ୍ଲୋମେସିରେ ତ ଆଇଏମ୍ଏଫ୍ ଖୋଲିକରି ପ୍ରଶଂସା କରିଛି ଭାରତ ଏବଂ ୟୁଏନ୍ର ମୁଖ୍ୟ ଗୁତାରେସ୍ ମଧ୍ୟ କହିଛନ୍ତି କି ଭାରତ ଏବେ ଦୁନିଆର ସବୁଠୁ ଗଣତାନ୍ତ୍ରିକ ରାଷ୍ଟ୍ର, ଯିଏକି ସବୁ ଦେଶକୁ ନେଇ ଆଗକୁ ଚାଲିବାର ପ୍ରୟାସ କରୁଛି। ଅନ୍ୟ ଦେଶମାନେ ଭାରତଠୁ କିଛି ଶିଖିବା ଉଚିତ। ତେଣୁ ୟୁଏନ୍ରେ ଭାରତର ଯେଉଁ ପ୍ରଭାବ ରହିଛି, ଏହା କାୟମ ରହିବାର ସବୁଠୁ ଶ୍ରେୟ ଯାଏ ସରକାରଙ୍କର ବିଦେଶ ନୀତି ଏବଂ ନୂତନ ରଣନୀତି।
ଖାସ୍ କରି ଭାରତକୁ ଭ୍ୟାକ୍ସିନ୍ ବନାଇ ବିତରଣ କରିବ, ଏକଥା କେହି ଭାବିନଥିଲେ। ଭାବିଥିଲେ କରୋନା କାଳରେ ଭାରତର ଅର୍ଥନୀତି ଭୁଷୁଡ଼ି ପଡ଼ିବ। କିନ୍ତୁ ଭୁଷୁଡ଼ି ପଡ଼ିବା ସତ୍ତ୍ୱେ ମଧ୍ୟ ଭାରତ ଭ୍ୟାକ୍ସିନ୍ ନିର୍ମାଣ କରି ପଡ଼ୋଶୀ ଦେଶକୁ ଯୋଗାଇବା ଏବଂ ତା ଛଡ଼ା ବିଭିନ୍ନ ସଂଗଠନକୁ ନିବେଶ କରି ଏହି ଭ୍ୟାକ୍ସିନ୍ର ଉତ୍ପାଦ ବଢ଼େଇ ବିତରଣ କରିବା ଦିଗରେ ଯେଉଁ ସ୍ଲୋଗାନ ଦେଇ ଚାଲିଛି, ତାହା ହିଁ ନୂତନ ମେକ୍ ଇନ୍ ଇଣ୍ଡିଆର ଏକ ପ୍ରୋସେସ୍ ବୋଲି ଧରିବାକୁ ପଡ଼ିବ, ଯେଉଁଠି ଅନ୍ତରାଷ୍ଟ୍ରୀୟ ସ୍ତରରେ, ଅନ୍ତରାଷ୍ଟ୍ରୀୟ ବଜାରରେ ଭାରତର ପ୍ରଭାବକୁ ଆହୁରି ବିସ୍ତାରିତ କରିପାରିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।